ଆଜକୁ 4 ମାସ ହେଲାନି, ଝିଅର ଶାଶୁଘର ଲୋକମାନେ ମୋ ସ୍ୱାମୀଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇ ତାଙ୍କୁ ମାରି ଗୋଡ଼ ହାତ ଭାଙ୍ଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇଥିଲେ 8 ଜଣ ଆକ୍ୟୁଜ୍ ମିଶିକି। କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କ ନାଁରେ 307 ଦଫା ଲଗାଇ କେସ୍ ହେଇଥିଲେ ମଧ୍ୟ ତାଙ୍କର ଜଣକୁ କେବଳ ଏତେ କହିବା ପରେ ଜଣକୁ ଧରାଯାଇଛି, ନହେଲେ ଆଉ କାହାକୁ ଧରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବାହାରେ ଖୁଲମ ଖୁଲା ଭାବରେ ବୁଲୁଛନ୍ତି, ଗୋଟେ ପରେ ଗୋଟେ କ୍ରାଇମ୍ କରି ଚାଲିଛନ୍ତି। ଆମେ ଏ କଥା ଆଇଆଇସି ପାଖରୁ ଆରମ୍ଭ କରି, ଏସ୍ପିଙ୍କ ପାଖରୁ ଆରମ୍ଭ କରି, ଡିଆଇଜିଙ୍କ ପାଖରୁ ଆରମ୍ଭ କରି, ଡିଜିଙ୍କ ପାଖକୁ ଯାଇ, ସିଏମ୍ ଗ୍ରିଭାନ୍ସ ଯାଇ, ଏଠି ଆସି ନବୀନ ନିବାସରେ ପହଞ୍ଚି କେଉଁଠୁ ଆମେ କିଛି କୌଣସି ପ୍ରକାର ସହାୟତା ପାଉନୁ। ଆମ ମନ୍ତ୍ରୀମାନେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ସେମାନେ ସବୁବେଳେ ପଇସା ପତ୍ର ଯୁଆଡ଼େ ଗଲେ ଆମେ ପଇସା ପତ୍ର ଫିଙ୍ଗିକି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି। ତେଣୁ ଆମେ ତ କୁଆଡ଼େ ନାଇଁ ପାଇବୁନି ଯେହେତୁ, ତେଣୁ ଆମେ ଚାହୁଁଛୁ ଆମେ ଆତ୍ମହତ୍ୟା।
ଏ ଯୋଉ ମନ୍ତ୍ରୀଙ୍କ ନାଁ ଆଣୁଛନ୍ତି, ତାଙ୍କ ସହିତ କିଛି ଲିଙ୍କ ରହିଛି କି ତାଙ୍କ?
ହଁ, ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ସେ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଛୁ।
କିଏ ସେ ମନ୍ତ୍ରୀ କିଏ? କିଏ, ତାଙ୍କ ନାଁ କଣ?
ଆମ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର।
କଣ ନାଁ କଣ?
ଆମେ ତାଙ୍କ ପାଖକୁ ଯାଇଛୁ। ସିଏ ଚାହିଁଥିଲେ ନିଶ୍ଚିତ ଭାବରେ ଏ କଥାର ସର୍ଟ ଆଉଟ୍ ହେଇଥାନ୍ତା। ସେମାନେ କ'ଣ ଏତେ ବଡ଼ ଲୋକ ଯେ ସେମାନଙ୍କୁ ଧରାଯିବନି?
ମୋର ତ ସାର୍ ସବୁ ଚାଲିଗଲା। ବାପା ଏମିତି ଅବସ୍ଥାରେ ପଡ଼ିଛନ୍ତି, ମୋତେ ତ କେତେବେଳେ ମାରିବେ ସେ କଥା ତ ମୁଁ କହିପାରିବିନି। ସେମାନେ ତ ପୁରା ଖୋଲମ ଖୋଲା ଭାବରେ ବୁଲୁଛନ୍ତି, କିନ୍ତୁ ସେଙ୍ଗଲା ଓଆଇସିଠୁ ଆରମ୍ଭ କରି ସମସ୍ତେ କଥା ଆମେ ପାଉନୁ। ନ ପାଇଲେ ସାର୍ ଆମେ କେମିତି ବଞ୍ଚିବୁ ସାର୍? କୁହନ୍ତୁ ସାର୍, ଆପଣମାନେ କୁହନ୍ତୁ ସାର୍, ଆମେ କେମିତି ବଞ୍ଚିବୁ? ଆମେ ସେମାନେ ମାରିଦେବା ଅପେକ୍ଷା ଏଇଠି ମରିଯିବାଟା, ଆତ୍ମାହୁତି ଦେଇଦେବାଟା ଭଲ। ସମସ୍ତେ ଜାଣିବେ ଯେ ଆମ ସରକାର କିଛି କରିପାରିବେ ଆଉ ପୋଲିସ ପ୍ରଶାସନ କିଛି ବି କରିପାରିବେନି।